ଢେଙ୍କାନାଳରେ ହାତୀ ଆତଙ୍କ ଅତିଶୟ କରୁଛି ହାତୀ। ହାତୀ ଆତଙ୍କରେ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ଗାଁର ଲୋକେ ଆତଙ୍କିତ ହୋଇଛନ୍ତି। ହାତୀର ଉପଦ୍ରବ ଦେଖି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁର ଲୋକେ। ସ୍କୁଲ ବାରଣ୍ଡାରେ ପ୍ରଶାନ୍ତ ରାଉତ ଶୋଇଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀ ଗୋବିନ୍ଦପୁର ଛକରେ ଜାତୀୟ ରାଜପଥକୁ ଅବରୋଧ କରି ଧାରଣାରେ ବସିଛନ୍ତି। ହାତୀକୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅମ୍ବିକା, ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଅଳ୍ପ କିଛି ସମୟ ହେବ ରାସ୍ତାରୋକରୁ ହଟି ଯାଇଛନ୍ତି ଗ୍ରାମବାସୀମାନେ। ଯେହେତୁ ବନ ବିଭାଗ ଆସି ସେଠାରେ ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଯୋଉ ଗୁରୁତର ଆହତ ପ୍ରଶାନ୍ତ ରାଉତ, ଯିଏକି ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସମସ୍ତ ଚିକିତ୍ସା ବାବଦ ଖର୍ଚ୍ଚ ବନ ବିଭାଗ ଉଠେଇବ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବ। ଏହି ଆଶ୍ୱାସନା ପାଇବା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ହଟିଛନ୍ତି। କିନ୍ତୁ ଗ୍ରାମବାସୀମାନଙ୍କର ଗୋଟିଏ ଦାବି ରହିଛି ଯେ ସେ ଆଖପାଖ ଅଞ୍ଚଳରେ ଯୋଉ ହାତୀ ପଲ ରହିଛନ୍ତି, ଯିଏକି 8 ଦିନ ତଳେ ଆଉ ଗୋଟିଏ ଲୋକକୁ ମଧ୍ୟ ମାରିଥିଲା ହାତୀ, ତ ସେ ହାତୀ ପଲକୁ ସେଠାରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇବେ। ଯଦି 24 ଘଣ୍ଟା ଭିତରେ ସେ ହାତୀ ନ ଘୋଡ଼ନ୍ତି, ତେବେ ପୁନର୍ବାର ସେମାନେ ସେଇ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଏକ ପ୍ରକାର ସେମାନେ ଦାବି ରଖିଛନ୍ତି।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।